ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। କଂକ୍ରିଟ ରୋଡ ମାସେ ନପୂରୁଣୁ ଫାଟି ରାସ୍ତା କଲା ଆଁ। ଲୋକ କଲେ ଅଭିଯୋଗ। ସରକାର ଯେତେବେଳେ ମୋ ଗାଁ ମୋ ବିକାଶର ଡେଙ୍ଗୁରା ପିଟୁଥିବା ବେଳେ ବାସ୍ତବରେ ଦେଖିବାକୁ ଗଲେ ମହାକାଳପଡ଼ା ବ୍ଲକରେ ଏହି ବିଫଳ, ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦେଉଳିପଡ଼ା ପଞ୍ଚାୟତର ଓଳିଆ ରଣପଡ଼ାରେ। ସେଠାରେ 10 ପରିବାର ଲୋକ ବାସ କରିଥାନ୍ତି। ପିଲାମାନେ ସ୍କୁଲ, ଗ୍ରାମବାସୀମାନେ ଯିବା ଆସିବାରେ ଅସୁବିଧା ହେଉଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରିଥିଲେ। ଜିଲ୍ଲାପାଳ ଅଭିଯୋଗ ପାଇବା ପରେ କଂକ୍ରିଟ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା। କଂକ୍ରିଟ ରାସ୍ତା ନିର୍ମାଣରେ ନିମ୍ନମାନର ମେଟେରିଆଲ ଏବଂ ଧସା ବାଲିରେ କାର୍ଯ୍ୟ ହେତୁ 26 ଦିନ ନପୂରୁଣୁ ରାସ୍ତା ଆଁ କରି ଫାଟିବା ଯୋଗୁଁ ଗ୍ରାମବାସୀ ମିଶି ଏଭଳି ଏକ ଅଭିଯୋଗ ଆଣିଛନ୍ତି। ଏଠି ପ୍ରଶ୍ନ ସୃଷ୍ଟି ହେଉଛି ଯେ ଠିକାଦାର ଓ ଜେଇଙ୍କର ମଧୁଚନ୍ଦ୍ରିକା ହୋଇଥିବାରୁ ଗ୍ରାମବାସୀମାନେ ଅଭିଯୋଗ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଦେଖିବାକୁ ବାକି ରହିଲା ଯେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ ଠିକାଦାର ଓ ଜେଇଙ୍କ ପ୍ରତି। ଦେଖିବାକୁ ବାକି ରହିଲା ଏଭଳି ଏକ ନିନ୍ଦନୀୟ ଘଟଣା ପରେ କିଭଳି ହେଉଛି କାର୍ଯ୍ୟାନୁଷ୍ଠାନ। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଜି ଦେଖିଲା ବେଳକୁ ଫାଟି ଯାଇଛି। ଇଏ ରାସ୍ତାର କାର୍ଯ୍ୟକ୍ରମ ଯେତେବେଳେ ହେଉଥିଲା, ଆରମ୍ଭ ହେଉଥିଲା, ସେତେବେଳେ ଆମେ ମଧ୍ୟ କହିଛୁ, ଯିଏ କରୁଥିଲେ ରାସ୍ତା କରୁଥିଲେ, ଜେଇକି ମଧ୍ୟ କହିଛୁ ଯେ ଏ ରାସ୍ତାଟା ଅତି ନିମ୍ନମାନର କାମ ହେଉଛି। ଜେଇ କହିଲେ ନା, ଯାହା ହେଉଛି ଠିକ୍ ହେଉଛି, ଆଉ ସେଥିରେ କିଛି ଅସୁବିଧା ନାହିଁ। ଏବେ ଦେଖିଲା ବେଳକୁ ରାସ୍ତାର ମାତ୍ର ଗୋଡ଼ି ଚିପ୍ସ ପଡ଼ିଛି ମାତ୍ର ଇଞ୍ଚିଏ ଦେଢ଼ ଇଞ୍ଚର, ଆଉ ବାଲି ଯେଉଁଟା ବ୍ୟବହାର କରାଯାଇଛି, ଏ ବାଲି ପୁରା ଧସା ବାଲି, ଯେଉଁଟାକି ସିମେଣ୍ଟ ସହିତ କିଛି ତାର କନେକ୍ସନ୍ ନ ରହି ଅତି ଶୀଘ୍ର ଫାଟିଗଲାଣି। ଏଇଠି ଆମେ ଅଭିଯୋଗ ଜଣାଉଛୁ ଯେ ଏ ରାସ୍ତା ଯଦି ଆଉ ଥରେ ଦୁଇଥର ଗାଡ଼ି ଚାଲେ ଆଦେହରେ, ଏ ରାସ୍ତା ଫାଟି ଭାଙ୍ଗି ଗଳି ପଡ଼ିବ। ତେଣୁ ଆମେ ବହୁତ ଅଭିଯୋଗ କଲା ପରେ ଏ ରାସ୍ତାଟା ହେଇଛି। ଯଦି ଏ ରାସ୍ତାଟା ଅତି ଶୀଘ୍ର ପୁଣି ଭାଙ୍ଗିଯାଏ, ତାପରେ ଆମେ କରିବୁ କ'ଣ?
ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି?
ଆମେ ଅଭିଯୋଗ କରିଥିଲୁ, ଯିଏକି କାମ କରୁଥିଲେ ଜେଇ, ତାଙ୍କୁ ଅଭିଯୋଗ କରିଥିଲୁ, ଯେ କଲେକ୍ଟରଙ୍କୁ ମଧ୍ୟ ଅଭିଯୋଗ କରିଛୁ।
ଏଠିକାର ଠିକାଦାର ଯିଏ?
ଠିକାଦାର, ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲୁ।
ସେ କ'ଣ କହିଥିଲେ?
ସେ କହିଲେ ଯାହା ହେଉଛି କାମ ଠିକ୍ ହେଇଛି, ସେଥିରେ ତମର କିଛି କହିବାର ନାହିଁ। ସେଥିରେ ମଧ୍ୟ ସେମାନେ ଅଶ୍ଳୀଳ ଭାଷା ଗାଳିଗୁଲଜ କରିଥିଲେ। ତେଣୁ ଆମେ ତ ଏତେ ଇଏ ଯାଇପାରିବୁନି, ଆମେ ଅଶ୍ଳୀଳ ଭାଷାକୁ ଶୁଣିପାରିବୁନି, ଆମେ କିଛି କହିନଥିଲୁ।
ମୋ ନାଁ ବିଭୁ ପ୍ରସାଦ ମହାପାତ୍ର, ମୁଁ ଓଡ଼ିଆ ଗାଁର ବାସିନ୍ଦା। ଆମର ଏଇ ଯେଉଁ ରାସ୍ତା ଅଛି, ଏ ରାସ୍ତାରେ ଯିବା ଆସିବା ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ତେଣୁକରି କଲେକ୍ଟର ପାଖରେ ଆମେ ଅଭିଯୋଗ କରିଥିଲୁ ଯେ ଯାହାଫଳରେ କି ଏ ରାସ୍ତା କାମ ହେଲା ତ 20 ଦିନରୁ 25 ଦିନ ହେଇଛି, ରାସ୍ତା ଟୋଟାଲ୍ ହିଁ ଫାଟିଗଲା। ନିମ୍ନ ଧରଣର କାମ ହେଇଛି, ଯାହାଫଳରେ 3 ଲକ୍ଷ ଟଙ୍କାର କାମ 170 ଫୁଟ ହିଁ କରାଯାଇଛି।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଏ ବିଷୟରେ ଅଭିଯୋଗ ଆମେ କରିଥିଲୁ।
କିନ୍ତୁ କୌଣସି ପଦକ୍ଷେପ ନେଇନାହାନ୍ତି?
ନିଆଯାଇନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆ ଉପରେ ଯାହା ଷ୍ଟେପ୍ ନିଆଯିବ ସେଇଟା ଆମେ ଚାହୁଁଛୁ।